ଘରେ ପୋଷା ରଖୁଛନ୍ତି କି ଏହିସବୁ ଜୀବମାନଙ୍କୁ? ଭୁଲରେ ବି ଘରେ ରଖନ୍ତୁ ନାହିଁ ଏହିସବୁ ଜୀବଙ୍କୁ, ନହେଲେ ଘରକୁ ଆସିପାରେ ବଡ଼ ବିପତ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ସଉକ ପାଇଁ ଘରେ ବିଭିନ୍ନ ପଶୁ ପକ୍ଷୀକୁ ଆଣି ପୋଷା ରଖିଥାନ୍ତି। ସେମାନଙ୍କୁ ନିଜ ପିଲାଙ୍କ ପରି ସ୍ନେହ ଶ୍ରଦ୍ଧା କରନ୍ତି, ନିଜ ପାଖରେ ରଖନ୍ତି, ନିଜ ସାଙ୍ଗରେ ଖୁଆନ୍ତି ଆଉ ବାହାରକୁ ଯେଉଁଆଡ଼େ ବି ଗଲେ ସେମାନଙ୍କୁ ସାଙ୍ଗରେ ନେଇକି ଯାଆନ୍ତି। ଭାରି ଭଲ ପାଆନ୍ତି ସେମାନଙ୍କୁ, ନିଜ ସନ୍ତାନ ପରି ଯତ୍ନ ମଧ୍ୟ ନିଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଜାଣିଛନ୍ତି କି ଘରେ କେଉଁ ପଶୁପକ୍ଷୀ ରଖିବା ଉଚିତ? ଘରେ ସେମାନଙ୍କୁ ରଖିବା ଦ୍ୱାରା କ'ଣ ଲାଭ ବା କ୍ଷତି ହୋଇଥାଏ? ଆପଣ ରଖୁଥିବା ପଶୁପକ୍ଷୀ ଆପଣଙ୍କ ଘର ପାଇଁ କେତେ ଶୁଭ ବା କେତେ ଅଶୁଭ? ସେମାନଙ୍କୁ ରଖିବା ଦ୍ୱାରା ଘର ଉପରେ କେଉଁ ସବୁ ପ୍ରଭାବ ପଡ଼େ? ତେବେ କେବଳ ପଶୁ ପକ୍ଷୀ ନୁହନ୍ତି, ବରଂ ଅନେକ କିଛି ଜିନିଷ ମଧ୍ୟ ଅଛି ଯାହାକୁ ଘରେ ରଖିବା ଦ୍ୱାରା ଆମ ଘର ଉପରେ କ'ଣ ସବୁ ପ୍ରଭାବ ପଡ଼ିଥାଏ, ଆସନ୍ତୁ ଜାଣିବା। ତେବେ କେଉଁ ସବୁ ଦ୍ରବ୍ୟ କିମ୍ବା ପଶୁପକ୍ଷୀ ଘରେ ରଖିବା କିମ୍ବା ନ ରଖିବା? ତେବେ ଘର ମଧ୍ୟରେ ଭଙ୍ଗା ବାସନ ବହୁଦିନ ଧରି ରହିଲେ ଘରେ ଅକାରଣରେ ବା ସାମାନ୍ୟ କଥାକୁ ନେଇ କଳି ଝଗଡ଼ା ଲାଗିଥାଏ। ଘରେ ଯଦି ଭଙ୍ଗା ଖଟ ଅଛି, ତାହେଲେ ଅଚାନକ ଧନ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଘର ପାଖରେ ଯଦି ବଡ଼ ବଡ଼ ଗଛ ରହୁଛି, ତେବେ ତାହା ମୂଳରେ ସାପ ଜୀବଜନ୍ତୁମାନେ ବାସ କରିଥାନ୍ତି, ଫଳରେ ଘରକୁ ବିପଦ ଆସିଥାଏ। ଆଉ ଯଦି ଘରେ କୁକୁର କିମ୍ବା କୁକୁଡ଼ା ରଖୁଛନ୍ତି, ତାହେଲେ ଏହିସବୁ ଜୀବଜନ୍ତୁ ବାସ କରିବା ଦ୍ୱାରା ଘରେ ଦେବତାମାନେ ଭୋଗ ଗ୍ରହଣ କରିନଥାନ୍ତି। ତେବେ ଆମ ବାସ୍ତୁଶାସ୍ତ୍ରର ଜ୍ଞାନ ପ୍ରାପ୍ତ କରି ଏହି ଜ୍ଞାନକୁ ବ୍ୟବହାର କରି ମନୁଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଚତୁର୍ବର୍ଗ ଫଳ ପ୍ରାପ୍ତି କରିଥାଏ। ଏହିସବୁକୁ ମାନି ଚଳିବା ଦ୍ୱାରା ମଙ୍ଗଳ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।